ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ।
ଅଭିଲିପ୍ସା, ପାଣି ପିଇବ?
ପାଣି।
ଆଁ?
ପାଣି ଦିଅନ୍ତୁ ଟିକେ ଅଭିଲିପ୍ସାକୁ।
ତାକୁ ଦିଅ।
କ'ଣ ହେଲା? Why so nervous? Why so nervous?
Hello sir, hello ma'am.
Hi.
Abhilipsa Mohanty from BBA Higher Secondary School, Rasgobindpur.
ତମେ ଲେଖିଛ ତମେ ଏଇ ଶୋରେ ଆସିବାକୁ ଚାହୁଁଛ because I want to showcase my talent. କ'ଣ ଟ୍ୟାଲେଣ୍ଟ ଦେଖେଇବ ତମେ ଅଭିଲିପ୍ସା?
ଡାନ୍ସ।
ଅଭିଲିପ୍ସା, ତମେ ନର୍ଭସ୍ ଅଛ କି ଟିକେ?
ହଁ।
ଏଇଟା ଫାର୍ଷ୍ଟ ଟାଇମ୍?
ୟେସ୍।
ୟା ପୂର୍ବରୁ ଆଉ କେଉଁଠି ସ୍କୁଲରେ, କଲେଜରେ?
କଲେଜ, ସ୍କୁଲରେ ପରଫର୍ମ କରିଛି ଡାନ୍ସ ଫଙ୍କସନ୍ରେ।
ଓକେ, ଆଚ୍ଛା, ଫାର୍ଷ୍ଟ ଅଫ୍ ଅଲ୍ ତମେ ସିଧା ସିଧା ଅନାଅ, ସିଧା ଷ୍ଟ୍ରେଟ୍ ଅନାଅ। ତମେ ଯେତେବେଳେ ଏମିତି କିଛି ଶୋରେ ଆସୁଛ, ପ୍ରଥମେ ତମର ମୁଁ ଯେମିତି କହିଛି, କ'ଣ ହେଲା, କ'ଣ ହେଲା? ରିଲାକ୍ସ, ରିଲାକ୍ସ, ସିଧା ଅନାଅ, ଇଆଡ଼େ ମୋତେ ଅନାଅ। କ'ଣ ହେଲା? ମୁଁ ଯିବି କି ସେଇଠି ତମ ପାଖକୁ ଯିବି କି?
ଅଭିଲିପ୍ସା, ପାଣି ପିଇବ?
ପାଣି।
ଆଁ?
ପାଣି ଦିଅନ୍ତୁ ଟିକେ ଅଭିଲିପ୍ସାକୁ।
ତାକୁ ଦିଅ। ଅଭିଲିପ୍ସାଙ୍କର ତଣ୍ଟି ଶୁଖିଗଲାଣି, ଟିକେ ପାଣି ଦିଅ।
ହାଇ।
କ'ଣ ହେଲା? Why so nervous? Why so nervous? କାହିଁକି?
First time.
Okay. So this is for all the contestant and for Abhilipsa too. ମୁଁ ବି ଯେତେବେଳେ ଷ୍ଟାର୍ଟିଂରୁ ଏମିତି ଷ୍ଟେଜ୍କୁ ଯାଉଥିଲି, ମୋତେ ବି ନର୍ଭସ୍ ଫିଲ୍ ହେଉଥିଲା। ମେ ବି ଏଇଟା ସମସ୍ତଙ୍କର ଗୋଟେ ଜର୍ଣ୍ଣି ଥାଏ। ସୋ ଏଇ ନର୍ଭସନେସ୍ଟାକୁ ନା ତୁମେ ତୁମ ଏକ୍ସପିରିଏନ୍ସ ନିଅ, ଫେସ୍ କର। See, we are normal people. ମୁଁ ବି ଏଇଠି ନର୍ମାଲି ଠିଆ ହେଇଛି, ସାର୍ ବି ସେଇଠି ନର୍ମାଲ୍ ଛିଡ଼ା ହେଇଛନ୍ତି। ଓକେ, ଯାହା ଆସୁଛି କୁହ, ନ ଆସୁଛି ଛାଡ଼ିଦିଅ। ଆମେ କିଏ?
ଆରେ ମୁଁ ଏବେ ଅଭିଲିପ୍ସା।
ଆମେ କିଛି ଜାଣିନୁ। ଚିଲ୍।
ଆଜ୍ଞା।
ମୁଁ ଏବେ ବି ଷ୍ଟେଜ୍କୁ ଗଲେ ମୋତେ ନର୍ଭସ୍ ଲାଗେ, ତାହେଲେ କ'ଣ ହେଲା? ଆମକୁ ଯେଉଁ ଯେଉଁ କାମ କରିବା ପାଇଁ ଆମେ ଆସିଛୁ, that we need to do it confidently. ହେଲା।
କ'ଣ କରିବ ତମେ ଆଜି କୁହ?
ଡାନ୍ସ।
Very good.
କି ସ୍ପିଡ୍! ତ ତରତର ଶୀଘ୍ର ଯିବାର ଅଛି ଘରୁ। ସେ ଚାହୁଁଛନ୍ତି ବୋଧେ ଶୀଘ୍ର ଶୀଘ୍ର ଜିନିଷ ସରିଯାଉ ସବୁ, କେମିତି ବାହାରିବେ ଏଇଠୁ, ସେୟା ତ?
ନମସ୍ତେ।
ନାଇଁ, ହଉ, ଡାନ୍ସ କରିଦିଅ ଫାର୍ଷ୍ଟ, ତାପରେ ଆମେ କଥାବାର୍ତ୍ତା ହେବା।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
ଡାନ୍ସ ଭଲ ଲାଗିଲା। ମୁଁ ଯେତିକି ଏଟଲିଷ୍ଟ ଭାବିଥିଲି ତାଠୁ ତ ବେଟର୍ ନାଚିଲ। ମୋତେ ଲାଗୁଥିଲା ଯେ ନର୍ଭସରେ ବୋଧେ ଅଧାରୁ ରହିଯିବ କି କ'ଣ, but it was good.